ପାପି ତାପି ପାଢୁଆ ଅଜ୍ଞାନ, ପାପି ତାପି ପାଢୁଆ ଅଜ୍ଞାନ। ପ୍ରଭୁ ତୁମେ ନ କର ହୀନ, ପାପି ତାପି ପାଢୁଆ ଅଜ୍ଞାନ। ପ୍ରଭୁ ତୁମେ ନ କର ହୀନ, ପାପି ତାପି ପଢୁଆ ଅଜ୍ଞାନ। ଏ ଦି ଜଣ ବୁଝିବେ, ଦି ଜଣ ବୁଝିବେ। ମ୍ଲେଛ ଛେଳି ହାନ୍ତି, ଯବନ ଭୋକ ବାଟନ୍ତି ସମାନ। ମ୍ଲେଛ ଯବନାଦି
ମହାପ୍ରଭୁ।
ଭିନ୍ନ ଭିନ୍ନ ପ୍ରଭୁ ନଗର।
ତାର ଭାଙ୍ଗିବ, ସେ କୂଅ ଭାଙ୍ଗିବ, ସେ ଉଠିକିରି ଯିବ। ଆପଣ ନେଇକି ସବୁ ପାଦୁକା ମନ୍ଦିର ମାରିବେ ତା
ଠିକ କଥା କହିଲ। ଦଧି ହାଣ୍ଡି ଭଙ୍ଗା ହେଲା, ସେଠି ପଡ଼ିକିରି ମେଡିକାଲ ବି ଲୋକ ଯାଇଛନ୍ତି। ଏଟା ସତ କଥା। ପ୍ରଭୁ କଣ ସେଇ ପ୍ରେମ ଜାଣିକି ସମସ୍ତଙ୍କ ଭକ୍ତିରେ ପାଇବା 15 ମିନିଟ୍ ପରେ କହିଲେ ହବନି। ସେଠି ପଡ଼ିବ, ତା ପୋଡ଼ା ହବ, ଆରେ ଖବର ବସିବ, କିଏ ଜାଣିବ?
ହରି ବୋଲ, ବୋଲ ଆନନ୍ଦ ହରି ବୋଲ, ହରି।
ଶ୍ରୀରାଧେ ଶ୍ରୀକୃଷ୍ଣ। ରାଧେ କାହିଁ କହିଲେ? ରାଧେ କହିବେ କଣ? ସୀତାରାମର କହୁଛ, ରାମ ସୀତା ତତ୍ତ୍ୱ କଣ? ତତ୍ତ୍ୱ ହଉଛି ମା ହଉଛି ଆଶ୍ରୟ ତତ୍ତ୍ୱ। ମା ହଉଛି ଆଶ୍ରୟ, ବାପା ହଉଛି ବିଷୟ। ତେଣୁ ଆଶ୍ରୟ ବିଷୟ ଯୋଉଠିକି ଯିବ ଆଗ କେମିତି ପତ୍ର କୁଡ଼ିଆ ଟିକେ ଖଣ୍ଡେ ରହିଯାଏ, ତା ପଛରେ କଥା ବାହାରିବ ନା ୟାର ବି 5 ମାଲା ବିଲ୍ଡିଂ କରିବି। ତେଣୁ ମା ଦଦ ହଉଛି ଆଶ୍ରୟ ତତ୍ତ୍ୱ, ମା ହଉଛି ମହିଳା, ତାଙ୍କ ନାମ ସବୁବେଳେ ଆଗରେ। ହରି ଆପଣ ଆପଣଙ୍କର ଗୁରୁ ମହାରାଜ 64 ମହାନଦୀ।
ପଇସା ପାଇଲ? ଏଇଟା ମା ଉଠେଇଦେଲ, ଏଇଟା ଉଠେଇଦେଲ, ଦେଇଦିଅ ଦାଦା, ଇଏ ଦେଇଦିଅ, ସେ ଦେଇଦିଅ, ଉଠେଇଦେଲ ମା। ଦେଖନ୍ତୁ, ଏଠି ସବୁ ପିଲା ପଇସା ଖୋଜୁଛନ୍ତି। ଦେଖୁଛନ୍ତି, ପଇସା ଏବେ ଖୋଜା ଚାଲିଛି। କେଇ ଜଣ ପାଇଛନ୍ତି, ପାଇନାହାନ୍ତି, ତ ଲାଷ୍ଟକୁ କହିବେ। ତ ଦେଖନ୍ତୁ, ଏଠି ସବୁ ପିଲା ଏବେ ପଇସା ଖୋଜୁଛନ୍ତି।
ପଶୁପାଳକ ମାନବ ଜୀବନ ଶ୍ରୀ ରାଧା
ଛୁଆ ଖୋଜୁଛନ୍ତି ପଇସା। ପାଇଲେ? ପାଇଲ?
ସମସ୍ତ ଉପସ୍ଥିତ ସଂକୀର୍ତ୍ତନ ଗୁରୁଭାଇ କି, ସଂକୀର୍ତ୍ତନ ଗୁରୁମାତା କି, କଳ୍ପତରୁ ଭକ୍ତଗଣ କି, ଗୌର ଭକ୍ତବୃନ୍ଦ କି। ଶ୍ରୀ ଶ୍ରୀ ମହାଶିବରାତ୍ରି 2026 ବାର୍ଷିକ ନାମ ସଂକୀର୍ତ୍ତନ ମହୋତ୍ସବ କି, ମହାଶିବରାତ୍ରି ମହୋତ୍ସବ କି, ମହାଶିବରାତ୍ରି ମହୋତ୍ସବ କି, ଦାତା ଭକ୍ତା କି, ଗ୍ରାମବାସୀ ବୃନ୍ଦ କି, ଶ୍ରୀ ରାମ ଦେବତା କି, ମହାବୀର ହନୁମାନ କି, ନାଗେଶ୍ୱର ମହାଦେବ କି, ନାଗେଶ୍ୱର ମହାଦେବ କି, ନାଗେଶ୍ୱର ମହାଦେବ କି, ଶ୍ରୀ ଯଥା ମହାପୁରୁଷ ମହାପୁରୁଷ କି, ଯତ ମହାପୁରୁଷ କି, ଶ୍ରୀ ଶ୍ରୀ କୁଞ୍ଜ ବିହାରୀ ମହାପ୍ରଭୁ କି, କୁଞ୍ଜ ବିହାରୀ ମହାପ୍ରଭୁ କି, ମହାବୀର ହନୁମାନ କି, ଅଞ୍ଚଳର ସମସ୍ତ ପାର୍ଶ୍ୱ ଦେବୀ କି, ସମସ୍ତ ପାର୍ଶ୍ୱ ଦେବୀ କି, ଦାଦା ଭକ୍ତା କି, ଦାଦା ଭକ୍ତା କି, ସମସ୍ତ ଗ୍ରାମର ଉଦ୍ୟୋକ୍ତା ବନ୍ଧୁ କି, ସମାଜର ଉଦ୍ୟୋକ୍ତା ବନ୍ଧୁ କି, ସମସ୍ତଙ୍କ ପାଇଁ ଗୋଟିଏ ହରିବୋଲ। ସମସ୍ତ ଏଇ ନାମଦାନ ସଂକୀର୍ତ୍ତନରେ ମୁଁ ପ୍ରଭୁଙ୍କ କତିରେ ନିବେଦନ କରୁଛି, ମୋ ହୃଦୟ କଥା ଜଣାଉଛି, ଏଇଭଳି ପ୍ରଭୁ ବିଘ୍ନକୁ ଆପଣ ହଟାନ୍ତୁ। ଯଦି ଆପଣଙ୍କର କୌଣସି ପୂଜା ପାଇବାର ଅଛି, ଆଉ କିଛି ନାହିଁ, ୟାକୁ ସମାଧାନ କରିବାର ବାଟ ହିଁ ଆପଣ। ଏ ସାମାନ୍ୟ ମଣିଷ କଣ କରିପାରିବ? ଏଠି ଟେଣ୍ଟ ଯଦି ଟେଣ୍ଟ ନ ପାଇଥାନ୍ତା, ଇଏ କଣ ସୁନ୍ଦର ହେଇଥାନ୍ତା କି? ତାର ବି ସେବା ଅଛି। ସାଉଣ୍ଡ ଯଦି ନ ଯାଇଥାନ୍ତା, ଆମେ କୋଉ ଆକୁ ଗାଇଥାନ୍ତୁ? ଆମ ମନ୍ଦିର ଅଛି ବାବା, ତାର ବି ନାହିଁ। ବାବା ମହନ୍ତ ନିଜେ ଆସି ଯାଇଛନ୍ତି, ଯେ ନାମ ଯଜ୍ଞ ହେଉଛନ୍ତି ଉଦ୍ୟୋକ୍ତା ସଂସ୍ଥା କହିବାକୁ ଗଲେ ହବ, କାହିଁକିନା ସେ ସେବା ଦଉଛନ୍ତି ନା। ସେ ହଉଛି ଫୁଲର ମଣ୍ଡଳ ମହନ୍ତ ବାବାଜୀ ହୃଷିକେଶ ଦାସ ମହାରାଜ କି।
ଏ ଅନୁଷ୍ଠାନର ଯୋଉ ଭାଇ ଟେଣ୍ଟ ଏବଂ ସାଉଣ୍ଡ ଲାଇଟ୍ ଫୁଲବାଲା ସୁଶାନ୍ତ ମାମୁଁ, ଦୀପୁ ବାବୁ, ପ୍ରଦୀପ ଭାଇ।
କରିଥାଏ ଦେବୁ ଅନେକ ସୁକୃତ,
ଗୋବିନ୍ଦ କାର୍ଯ୍ୟେ ଲାଗଇତା ବିତ୍ତ।
ଗୋବିନ୍ଦର କାର୍ଯ୍ୟ ଲାଗଇ ତାର ବିତ୍ତ। ଯୋଉ ଅନେକ ସୁକୃତ ଗୋବିନ୍ଦ କାମରେ ଲଗଇ ତାର ବିତ୍ତ।
ଘୋର ଆନନ୍ଦେ।
ମହାପ୍ରଭୁ ସର୍ବମଙ୍ଗଳ ଦୂରୀଭୂତ କରି ସକଳ ମଙ୍ଗଳ ଉଦୟ କରନ୍ତୁ। ଗୌରବାଦୀ ରାଧାରମଣ ରଙ୍ଗ ସଭା କରିବ ନାମ ଶୁଭ ଦ୍ୱିତୀୟ ଦିନ ନାମ ପ୍ରତି ବିଦାୟ।
ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ଏ ମଞ୍ଚକୁ ସରସ ସୁନ୍ଦର କରିବାରେ ଯେଉଁ ଅବଦାନ ରହିଛି ଏଇ ତିନି ଜଣଙ୍କର, ତାହା ସମ୍ପୂର୍ଣ୍ଣ ଭାବରେ ଯେ ସାରା ଓଡ଼ିଶା, ଖାଲି ଜଗତସିଂହପୁର ଜିଲ୍ଲା ନୁହଁ, ଯୋଉଠି ଅଷ୍ଟପ୍ରହରୀର ନାମ ଯଜ୍ଞ କାର୍ଯ୍ୟକ୍ରମ ହେଇଛି, ତେଣୁ ସାରା ଓଡ଼ିଶାର କୋଣ ଅନୁକୋଣରେ କାଲି ଅନେକ ଲୋକ ଏଠି ଅଧିକ ଭାବରେ ଆମ ନିକଟରେ ଉପସ୍ଥିତ ଥିଲେ। କାଲି ଏଇ ମଞ୍ଚ ସଜାସଜ ଏବଂ ଫୁଲ ସଜାସଜ ଦେଖିକରି ସମସ୍ତେ ପ୍ରଶଂସା ବିଭୂଷିତ କରିଥିଲେ ଏଇ ତିନି ଜଣଙ୍କୁ। ତେଣୁ ଗ୍ରାମବାସୀଙ୍କ ତରଫରୁ ସ୍ଥିର କରାଯାଇଛି ଏଇ ତିନି ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ, ସୁଶାନ୍ତ ମାମୁଁ ଏବଂ ତେଣୁ ଗ୍ରାମବାସୀଙ୍କ ତରଫରୁ ଆପଣ ତିନି ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ କୁଞ୍ଜ ଭିତରକୁ ଆସନ୍ତୁ। ସମ୍ବର୍ଦ୍ଧିତ କରିବେ ସଂକୀର୍ତ୍ତନ ମଣ୍ଡଳୀର ଏବଂ ତାଙ୍କର ଏହି ସାଜସଜା କାର୍ଯ୍ୟକ୍ରମ ଏତେ ଆକର୍ଷିତ କରିଛି ସମସ୍ତଙ୍କ ମନକୁ। ତେଣୁ ସେଥିପାଇଁ ଗ୍ରାମବାସୀଙ୍କ ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ ଏ ଅନୁଷ୍ଠାନରେ। ଆଗାମୀ ଦିନରେ ଆପଣମାନଙ୍କ ସହଯୋଗ ଅନୁଷ୍ଠାନ ପ୍ରତି ଏମିତି ରହିବ ଆଶା କରୁଛେ।
ହଁ।